ତ ଆଜି ଜଗନ୍ନାଥ ଭଜନ ଗାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଯଦି ମୋ ଭଜନଟା ଆପଣଙ୍କୁ ଭଲ ଲାଗିବ, ତ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ତ ଚାଲନ୍ତୁ, ଭଜନଟାକୁ ଷ୍ଟାର୍ଟ କରୁଛି। ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ। ଡାକିଦେଲେ ଥରେ ହେ ନୀଳ ଶୈଳ, ଦୁଇ ଆଖି ହୁଏ ଆପେ ଛଳ ଛଳ। ତାର ରୂପକୁ ଦେଖିଲେ ଛାଏ ଛାଏ ହୋଇଯାଏ ଯୋଡ଼ ହସ୍ତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଗୀତଟି, ତ ମୋତେ କମେଣ୍ଟରେ କହିବେ, ଗୀତଟା ଫୁଲ୍ ବି ଗାଇବି। ତ ଆଜି ଛୋଟଟେ ଖାଲି ଗାଇଲି। ତ thank you all. Hello, hi friend, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଘରେ ବି କେହି ନାହାନ୍ତି, ପୁରା ଏକା। ତ ସେଥିପାଇଁ ଏକା ବୋର୍ ଲାଗୁଥିଲା, ତ ସେଥିପାଇଁ କହିଲି କି ଗୋଟେ ବ୍ଲଗ୍ ବନେଇଦେବି। ତ ବ୍ଲଗ୍ରେ ଆମ ଡେଲିକା ରୁଟିନ୍ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଟାଇମ୍ ହେଇଗଲାଣି, 1 1:30 ଟାଇମ୍ ହେଲାଣି। ତ ଏବେ ଖାଇବି, ଖାଇସାରିକି ପୁଣି ନନା ପାଖକୁ ଯିବି। ତ ନନା ପାଖରୁ ପୁଣି ଗଲାବେଳେ ବି ଆପଣମାନଙ୍କୁ ଦେଖେଇବି। ମାନେ ଲାଇଫ୍ରେ ବି ମୁଁ ଏକା କେବେ ଆଜି ପର୍ଯ୍ୟନ୍ତ ନଥିଲି, କିନ୍ତୁ ଆଜି ଏକା ଏକା ଲାଗୁଛି। ତ ପଳେଇ ଆସିଛି ନା, ସବୁବେଳେ ଫ୍ୟାମିଲି ସାଙ୍ଗରେ ରୁହେ, ତ ଆଜି ବାହାରକୁ ପଳେଇ ଆସିଛି, ସେଥିପାଇଁ ଏକା ଏକା ଲାଗୁଛି। ତ ନନା ପାଖକୁ ଗଲେ ପୁଣି ଠିକ୍ ହେଇଯିବ, ପୁରା ହସ ମଜା, ପୁରା ଖୁସି। ତ ସତ କଥା, ଲାଇନ୍ ହିଁ ପଳେଇ ଆସିଲା, ଆପଣମାନଙ୍କୁ ଦେଖେଇବି। ଫାଇନାଲି ପୁରା ଖାଇ ପିଇ ସାରି ଫ୍ରେଶ୍ ହେଇକି ତ ଏବେ ବାହାରିଲି ନନା ପାଖକୁ ଯିବା ପାଇଁ। ତ ଏକୁଟିଆ ଆଉ ଭଲ ଲାଗୁନି, ତ ନନା ପାଖକୁ ଯିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି।
କିଛି ବାଟ ଚାଲିଲା ପରେ ବସ୍ ଷ୍ଟପ୍, ତ ବସ୍ ଷ୍ଟପ୍ରୁ ବସ୍ ଧରିକି ଯିବାକୁ ପଡ଼ିବ। ଅଳ୍ପ ବାଟ, ଚାଲିକି ଗଲେ 15 ମିନିଟ୍ ଲାଗିବ। ତ ବସ୍ରେ ପଳେଇବ। ଏଇଠୁ କିଛି ବାଟ ଗଲା ପରେ ବସ୍ ଷ୍ଟପ୍, ବସ୍ ଷ୍ଟପ୍ରୁ ସେଇଠୁ ଗୋଟିଏ ବସ୍ ଧରିକି ନେକ୍ସଟ ଷ୍ଟପ୍ରେ ଓହ୍ଲେଇବାକୁ ପଡ଼ିବ। ତ ଆପଣ ଚାଲନ୍ତୁ, ବସ୍ରେ ବସିକି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଫାଇନାଲି ବସ୍ ଷ୍ଟପ୍ରେ ଆସିକି ପହଞ୍ଚି ସାରିଛି। ବସ୍ ବି ପଳେଇ ଆସିଛି, ମୁଁ ପଳେଇ ଯାଉଛି। ତ ଆପଣମାନଙ୍କୁ ଯାଇକି ପହଞ୍ଚିକି ଦେଖେଇବି। ଏଠି ବହୁତ ଗାଡ଼ି।
ଫାଇନାଲି ବସ୍ରୁ ଓହ୍ଲେଇ ସାରିଛି। ଓହ୍ଲେଇକି ଏବେ ଏଇଠୁ ଅଳ୍ପ ବାଟ ଚାଲି ଚାଲି ଯିବାକୁ ପଡ଼ିବ। ସେଠୁ ଯେମିତି ମାନେ ଅଳ୍ପ ବାଟ ଚାଲିକି ଆସିକି ବସ୍ ଷ୍ଟପ୍ରୁ ପୁଣି ବସ୍ ଧରିକି ଆସିଥିବ, ତ ସେମିତି ଏଠି ପୁଣି ବସ୍ରୁ ଓହ୍ଲେଇକି ଅଳ୍ପ ବାଟ ଚାଲିବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚିଗଲି। ଏଇଟା ନନା ଆପାର୍ଟମେଣ୍ଟ। ଲେଟ୍ ସେ ଆୟା। ହଁ, ଏଇଟା ହେଉଛି ନନା ଆପାର୍ଟମେଣ୍ଟ। ଆଉ ଦେଖନ୍ତୁ, ନନା ଛିଡ଼ା ହେଇଛି। ଏଇଠୁ ଦେଖା ହଉନି, ପାଖକୁ ଗଲା ପରେ ଦେଖି। ଏଇଠି ନନା ସୁପରଭାଇଜର ଅଛି, ସିକ୍ୟୁରିଟିର ସୁପରଭାଇଜର। ଦେଖନ୍ତୁ, ନନାକୁ ଆଜି ମାନେ ଏତେ ଜୋର ନିଦ ଆସୁଛି, ସେ ଆଉ କହୁଛି, ତୁ ଡ୍ୟୁଟି କର, ମୁଁ ଯାଉଛି। ତ ଆଜି ବହୁତ ଟାୟାର୍ଡ଼ ଲାଗୁଛି। କ'ଣ କହୁଛ? ଆଚ୍ଛା, ତ ଶୋଇ ପଡ଼ିଥିଲ ନା କ'ଣ ଏଇନି?
ରାତି 1 ପର୍ଯ୍ୟନ୍ତ ଶୋଇଯାଉନୁ।
ମୁଁ ବି ତ ଶୋଇନାହିଁ ଆଜି।
ଦେଖନ୍ତୁ, ନନା ଏବେ କାମରେ ଯିବ, ବୁଲେଟ୍ କାଟୁଛି। ଓ ଯିବ, ମ୍ୟାନେଜର ପଠେଇଲା କି କ'ଣ ଆଣିବା ପାଇଁ ଯିବେ। ଦେଖ, ଆସିଲେ ପୁଣି ଆପଣମାନଙ୍କୁ ଦେଖେଇବି। ଏଠି ପୁରା ରଜା। ଆଉ ଯାଉନା, ଯାଅ, ଆସିବ, ଯାଅ, ଯିମି।
ବୁଲେଟ୍ର ବୁଲିବାର ମଜା ହିଁ କିଛି ଅଲଗା। ଦେଖନ୍ତୁ, ସାର୍ ଯିବେ ପୁରା ଗେଟ୍ ଫେଟ୍ ଖୋଲିକି ପୁରା ରେଡ଼ି। ଆଉ 2 ବର୍ଷ ପରେ ଆମ ପାଖରେ ବି ଗୋଟେ ବ୍ଲାକ୍ ବୁଲେଟ୍ ଥିବ।
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତାର ହେବି ଲୋ, ବୁଲେଟ ଗାଡ଼ି ବଜାର ବୁଲେଇ ନେବି ଲୋ।
ଗୋଟେ ଗୋଟେ दिल गार्डन गार्डन हो गया क्या?
ତ ଦେଖନ୍ତୁ, ଫାଇନାଲି କାମ ସବୁ ସରିଯାଇଛି। ତ ଏବେ ପୁଣି ଯିବୁ ଆପାର୍ଟମେଣ୍ଟ। ବୁଲେଟ୍ ହଁ ଦେଖୁଛନ୍ତି ତ।
ଦେଖିପାରୁଥିବେ, ଯାଇକି ଏଠୁ କାମ ସାରି ପଳେଇ ଆସିଛୁ। ଆପଣମାନେ କହୁଥିଲେ ନନା ଛୁଟି ନେବ, କାଲି ଛୁଟି ନେଲେ ପୁଣି କେଉଁଠି ଗୋଟେ ଦେଖିକି ଯିବା ବୁଲିବା ପାଇଁ। ତାପରେ ଗୋଇଂ ଟୁ ଓଡ଼ିଶା।
କାଲି ଭିକ ମାଗି ଦେଇଯିବ।
ତ ଦେଖନ୍ତୁ, ରାତି ବି ହେଇଗଲାଣି, ନନା ବସିଛି। ତ ଡ୍ୟୁଟି ଓଭର ହେବ ଏବେ। ତ ହେଲା ପରେ ରୁମ୍କୁ ପଳେଇବୁ। ତ ଯାଇକି ପୁଣି କାଲି କ'ଣ ପ୍ଲାନ୍ ଅଛି ଦେଖିବୁ। ପୁଣି ଏଇ ବ୍ଲଗ୍ଟାକୁ ଏଇଠୁ ଷ୍ଟପ୍ କରୁଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଦିଅନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।